ଅନେକ ସ୍ମୃତି ଅଛି ତାଙ୍କ ସାଙ୍ଗରେ। ମୋର ଯେତେ ଗୀତ ଏଇଠି ପଛରେ ଏଇ ପାଠ। ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କ ଆତ୍ମାକୁ ସଦ୍ଗତି ମିଳୁ। ସେ ଆରପାରିରେ ତାଙ୍କ ସାଙ୍ଗରେ ବିତେଇଥିବା ସବୁ ସ୍ମୃତି, ସବୁ ଅନୁଭୂତି କାଲି ରାତିରୁ ଛଟପଟ କରୁଛି। କହିବାକୁ ପାଟିରେ ଭାଷା ନାହିଁ, କୌଣସି ଶବ୍ଦ ନାହିଁ। ଦୟାକରି ସେ କଥା ପଚାରନ୍ତୁନି। ସେ ମୋ ଅନୁରୋଧ ରକ୍ଷା କରିଥିଲେ, ଜଗନ୍ନାଥ ଭଜନ ଗାଇଥିଲେ। ସଭା ଶେଷରେ ଏତିକି କହିବି, ନା କି ଓଡ଼ିଶାରେ ହ୍ୟୁମାନ ଭଳି ସିଙ୍ଗର ଆସିବ ନା ଦୀର୍ଘ 50 ବର୍ଷ ଭିତରେ ଓଡ଼ିଶାରେ ମୋ ଆଖିକି ଦେଖାଯାଉନି, କୌଣସି ସଙ୍ଗୀତ ନିର୍ଦ୍ଦେଶକ ଗୀତିକାରଙ୍କ ଆଖିକି ଦେଖାଯାଉନାହିଁ ହ୍ୟୁମାନ ସାଗର ଭଳି ଜଣେ ସିଙ୍ଗର ଦୀର୍ଘ 50 ବର୍ଷ ଭିତରେ ଓଡ଼ିଆ ସଙ୍ଗୀତ ଜଗତରେ ଏଠି ତାଙ୍କ ଭଳି ଗୀତ ଗାଇପାରିବ। ଏହା ଓଡ଼ିଆ ସଙ୍ଗୀତ ଜଗତକୁ ଏକ ଅପୂରଣୀୟ କ୍ଷତି, ଯାହାର କୌଣସି ଭାବରେ ଭରଣା ଆମେ କରିପାରିବୁ ନାହିଁ। ମୋତେ କାଲି ରାତିରୁ ହୃଦୟଙ୍ଗମ ହେଉଛି, ବୋଧେ ଓଡ଼ିଆ ସଙ୍ଗୀତ ଜଗତରେ ଗୀତ ଆଉ ଆସିବନି, ସେ ଗୀତ ଆସିବନି ଯୋଉ ଗୀତ ହୃଦୟର ଗୀତ, ଯୋଉ ଗୀତ ହ୍ୟୁମାନ ସାଗର ଗାଉଥିଲେ, ସେ ଗୀତ ଆସିବ। ଆମେ ଗୋଟେ ମାସ ଆମେ ବାହାରେ ଥିଲୁ ଗୋଟେ କାମରେ, ଗୋଟେ ଗାଡ଼ିରେ ବୁଲୁଥିଲୁ, ଗୋଟେ ବେଡ୍ରେ ଶୋଉଥିଲୁ, ଏକାଠି ଖାଉଥିଲୁ। ସେ ସ୍ମୃତି ସବୁ କିଛି ମନେ ଅଛି। ମହାପ୍ରଭୁଙ୍କ ଆଉ ଥରେ ପ୍ରାର୍ଥନା କରିବି, ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ। ଆଉ କିଛି ବେଶୀ କହିପାରିବିନି। ହ୍ୟୁମାନ ଭଳି ହବା ପାଇଁ ଚେଷ୍ଟା କରନ୍ତୁ। ତାଙ୍କ ପରିବେଶରେ, ତାଙ୍କ ଚତୁଃପାର୍ଶ୍ୱରେ ଯେଉଁଭଳି ଲୋକ ସେ ସବୁ ରଖିକିରି ଥିଲେ, ସେଭଳି ଲୋକମାନଙ୍କୁ ଆପଣମାନେ ରଖନ୍ତୁନି। ଆମେ ଦୁନିଆକୁ ଆସିଛୁ, ଭଲ ମଣିଷ ହେବା ପାଇଁ ଆସିଛୁ। ଗୋଟେ ଭଲ ମଣିଷ ହିଁ ଆମେମାନେ ସମସ୍ତେ ବଞ୍ଚିବାକୁ ଆସିଛୁ। ସେ ଜଣେ ବହୁତ ଭଲ ମଣିଷ ଥିଲେ, କିନ୍ତୁ ତାଙ୍କୁ ଗାଇଡେନ୍ସ ଅଭାବ ଥିଲା। ସଭା ଶେଷରେ ଏତିକି କହିବି। ଜୟ ଜଗନ୍ନାଥ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।